ଆକ୍ଚୁଆଲି ଆମେ ଅଲିମ୍ପିକ୍ ଆସୋସିଏସନର ଯେତେ ତାଙ୍କ ବଡିରେ ଯେତେ ସବୁ ଆସୋସିଏସନ ଅଛନ୍ତି, ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ ଏବଂ ଇଣ୍ଡିଭିଜୁଆଲ ବଡିଜ ଯେତେ ସବୁ ଅଛନ୍ତି, ଆମେ ସାରଙ୍କୁ ଭେଟ କରିବାକୁ ଆସିଥିଲୁ। କାହିଁକି ନା ଆମର ଏଇ ଯୋଉ ନୂଆ ଆଲଟମେଣ୍ଟ ହେଇଛି, ଆମର ଯୋଉ ସ୍ପୋର୍ଟସର ଯୋଉ ବଜେଟକୁ ଯୋଉ ବଢେଇଛନ୍ତି, ଯୋଉ 12 ଲକ୍ଷ ଟଙ୍କା କରିଛନ୍ତି, ତାକୁ ଆମେ thank you କହିଛୁ ଆଉ welcome କରିଛୁ ବୋଲିକି। ଆଉ ସେ ବି ବହୁତ ଖୁସି ଅଛନ୍ତି ଯେ ଆମର ସ୍ପୋର୍ଟସର ବି ଏତେ ଡେଭଲପ ଆମେ କରୁଛୁ, ମାନେ ବି ତାର ପ୍ରପର ୱାର୍କଆଉଟ୍ କରୁଛନ୍ତି ବୋଲିକିରି। ତେଣୁକୁ ଜଷ୍ଟ ଗୋଟେ ଆମେ ଧନ୍ୟବାଦ ଜଣାଇବା ପାଇଁ ଆମେ ଆସିଥିଲୁ।
ଆଉ ଗୋଟେ କେତେ ସତ କେତେ ମିଛ ଆମେ ଜାଣିନୁ, ଆପଣଙ୍କୁ ନେଇ ଚର୍ଚ୍ଚା ହଉଛି ଯେ ବ୍ରହ୍ମପୁର ପାଇଁ କଣ ବିଜେଡି ଆପଣଙ୍କ ନାଁ ଗୋଟେ ପକେଇଛନ୍ତି ଚର୍ଚ୍ଚା ଏମିତି ଆପଣ ଜାଣିବେ?
ନାଇଁ। ନାଇଁ, ସେମିତି କିଛି ନାହିଁ। ମୁଁ ଜଷ୍ଟ ଆଜି ଆମେ ଖାଲି ଜଷ୍ଟ ସ୍ପୋର୍ଟସ ତରଫରୁ ଆସିଥିଲୁ, ସେମିତି ଆଉ କିଛି ନାହିଁ। ମତେ ଏପର୍ଯ୍ୟନ୍ତ ସେମିତି କିଛି ଇନଫର୍ମେସନ
କିଛି ପଲିଟିକ୍ସରେ ଇନଭଲଭମେଣ୍ଟ ଅଛି?
ନାଇଁ। ଦେଖନ୍ତୁ, ମୁଁ ଗୋଟେ ସ୍ପୋର୍ଟସ ପର୍ସନ ଆଉ ମୁଁ ସ୍ପୋର୍ଟସର ଡେଭଲପମେଣ୍ଟ ଉପରେ ଏବେ ଲାଷ୍ଟ 2 ବର୍ଷ ହେଲା କାମ କରୁଛି, ଯେବେଠୁ ମୁଁ ହାଇ ପରଫର୍ମାନ୍ସ ସେଣ୍ଟର ଇନଚାର୍ଜ ହେଇଛି। ଆଉ ମୁଁ ସ୍ପୋର୍ଟସ ଲଭର ଗୋଟେ, ଆଉ ମୁଁ ଗୋଟେ ଓଡ଼ିଶା ପାଇଁ ଆହୁରି ଯଦି ମୋ ଭଳିଆ, ମୁଁ କହିବିନି ଯେ ମୋ ଭଳିଆ, ମୋଠୁ ବେଟର ସ୍ପୋର୍ଟସ ପର୍ସନକୁ କ୍ରିଏଟ୍ କରିବା ପାଇଁ ମୁଁ ପ୍ଲାନ୍ କରୁଛି। ସୋ ଲାଷ୍ଟ 2 ଇୟର୍ସରେ ମୁଁ ଚାରିଟା ଇଣ୍ଟରନ୍ୟାସନାଲ ପ୍ଲେୟରକୁ ପ୍ରଡ୍ୟୁସ୍ କରିଲିଣି। ତେଣୁକରି ମୁଁ ଆଗାମୀ ଦିନରେ ସ୍ପୋର୍ଟସରେ ଆହୁରି ଡେଭଲପମେଣ୍ଟ କରିବା ପାଇଁ ମୁଁ ଚିନ୍ତା କରିବି।
ଆପଣଙ୍କଠୁ ସେମିତି ଆପଣଙ୍କୁ କୌଣସି ଦଳ
ନାଇଁ, ସେମିତି ଏପର୍ଯ୍ୟନ୍ତ ସେମିତି କିଛି ଖବର ନାହିଁ। ଆଉ ଯଦି ବି ସେମିତି କିଛି ଅଛି, ମୁଁ ସେଟାକୁ ବି welcome କରିବି।